ମୋରି ସାଥିରେ ଅଛୁ, ମୋରି କଥା ରକ୍ଷା କରିବୁ।
ନାଇଁ ସାର୍।
ଚୁପଚାପ ସେଠି ଠିଆ ହ। ଠିଆ ହବେ। ଏ ବାଘଟା ଶିକାର ଧରିଛି ମାନେ ଶିକାରକୁ ନ ଖାଇଲା ପର୍ଯ୍ୟନ୍ତ ଛାଡ଼ିବନି। ହଁ।
ଆଜ୍ଞା, କେତେବେଳେ ସେ ଶିକାରଟା ବି ବାଘକୁ ଖାଇଯିବ।
ଏ, ଠିଆ ହ। ଆବେ, ମୋ କଥା ରଖିବୁ ନା ନାଇଁ?
ନାଇଁ।
ମାନିବୁନି?
ନା।
ଦେଖିବୁ, ଏଇନେ ଦେଖ ମୁଁ ତୋର ଅବସ୍ଥାଟା କଣ କରୁଛି, ଏଇନେ ଦେଖ। ଆଉ କହୁଛି, ଆସିବୁ ନା ନାଇଁ? ହଁ।
ଆସନ୍ତୁ ଆଜ୍ଞା, ଯେ ଅଛ ରକ୍ଷା କରିବେ, ଆସନ୍ତୁ। ଆସନ୍ତୁ ଆଜ୍ଞା।
ଆରେ ଆରେ ଦୁର୍ପିଷ୍ଟ, ଆରେ ତୋତେ ଟିକେ ଲଜ୍ଜା ଲାଗୁନି? ଏମିତି ପାପ କାର୍ଯ୍ୟ କରୁଅଛୁ? ଆରେ।
ହେଲା, ଭଲ ହେଲା। ଉତ୍ପତିଆ ଲୋକେ ମନା କରୁଛେ, ଏନ୍ତା କାମ ନାଇଁ କର, ଏଟା ଭଲ କାମ ନାଇଁ ସେ ବୋଲି। ବୟସଟା ଉଛୁଲି ପଡୁଛେ, 16-17 ବର୍ଷର ଭେଣ୍ଡା ଟୋକା ଭଳି ହରଣ କରୁଛ। ତୁରମ୍ବା ଏବେ ଜ୍ଞାନ ହଜବା।
କିଏ ବେ? କିଏ ତୁ? ଏଠାକୁ କାହିଁକି ଆସିଛୁ? ହଁ?
ଆରେ, ମୁଁ ହଉଛି ବୀର ଶ୍ଵେତବାହନ।
ଆ ବୀର?
ଆରେ ହଁ।
ଶଳା, ତଣ୍ଟି ମୋଡ଼ି ରକ୍ତ ପିଇଦେବି, ଜାଣିଛୁ? ତୁ ମତେ ଜାଣିନୁ। ମୋ ବୋପା କହୁଥିଲା କୁଆଡ଼େ ମୁଁ ଶଲା ଚୁତିଆଟା।
ଆଚ୍ଛା, ସେଥିପାଇଁ ତୁ ଏମିତି କାର୍ଯ୍ୟ କରୁଅଛୁ? ଆରେ ଆରେ, ତୋତେ ଟିକେ ଲଜ୍ଜା ଲାଗୁନି ଏମିତି ପରକନ୍ୟା ପ୍ରତି?